ପିସିସି କମିଟିକୁ ନେଇ ଥମୁନି ଅସନ୍ତୋଷ। ଅସନ୍ତୋଷ ଝାଡୁଛନ୍ତି ବରିଷ୍ଠ ନେତା, ନୀରବ ହୋଇ ଦେଖୁଛନ୍ତି ଯୁବ ନେତା। ବିଷ ଓଗାଳିଲେ ତାରା ଓ ସୁର। କଂଗ୍ରେସ ଭବନ ଆସିନଥିବା ନେତାଙ୍କୁ ମିଳୁଛି ବଡ ପଦ। ନିଜ ସୁବିଧା ପାଇଁ କିଏ ଏଭଳି କାର୍ଯ୍ୟ କରୁଛି? ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ନକଲେ ଦଳ ପାଇଁ ଆସିପାରେ ଝଡ। କଂଗ୍ରେସ କମିଟି ଗଠନକୁ ନେଇ ଥମୁନି ଅସନ୍ତୋଷ। ପୁଣି ବର୍ଷିଛନ୍ତି ବିଧାୟକ ତଥା ବରିଷ୍ଠ ନେତା ତାରା ବାହିନୀପତି। ରାଜ୍ୟରେ କଂଗ୍ରେସର ଭଲ ମାହୋଲ ଅଛି। ଯେଉଁମାନେ କାମ କରୁଛନ୍ତି, ସକ୍ରିୟ ଅଛନ୍ତି, ତାଙ୍କୁ କମିଟିରୁ ବାହାର କରିଦିଆଯାଉଛି। ଏହା କେବେ କଂଗ୍ରେସ ପାଇଁ ଶୁଭଙ୍କର ହେବ ନାହିଁ। ଯେଉଁମାନେ କଂଗ୍ରେସ ଭବନ ଆସିନାହାନ୍ତି, କଂଗ୍ରେସକୁ ବୁଝିନାହାନ୍ତି, ସେମାନଙ୍କୁ ଜିଲ୍ଲା ସଭାପତିଠୁ ଆରମ୍ଭ କରି ଅନ୍ୟ ପଦରେ ବସାଯାଉଛି। ଏମାନେ କଂଗ୍ରେସର କ୍ଷତି ନ କରନ୍ତୁ, ନହେଲେ ନେତା ପଶ୍ଚାତାପ କରିବେ। କିଛି ନିର୍ଦ୍ଦିଷ୍ଟ ଲୋକ ନିଜ ସୁବିଧା ପାଇଁ ଏମିତି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ତାରାଙ୍କ ପରେ ଅସନ୍ତୋଷ ଝାଡ଼ିଛନ୍ତି ସୁର ରାଉତରାୟ। ପିସିସି ତାଲିକାରେ ବହୁ ଅଯୋଗ୍ୟ ରହିଛନ୍ତି, ଯାହାକୁ ନେଇ ଅନେକ ଅସନ୍ତୁଷ୍ଟ। ମୋ ଅସନ୍ତୋଷ ବିଷୟରେ ମୁଁ ସଭାପତିଙ୍କୁ ଅବଗତ କରିଛି। ବାଦ୍ ପଡ଼ିଥିବା କିଛି ନାଁକୁ କମିଟିରେ ସ୍ଥାନିତ କରିବାକୁ କହିଛି। ଯାହାର କିଛି ଅସନ୍ତୋଷ ଅଛି ସେ ସଭାପତିଙ୍କୁ ଜଣାନ୍ତୁ। ଦଳ ବିରୋଧୀ ହୋଇ ନିର୍ବାଚନ ବର୍ଷରେ ଦଳର କ୍ଷତି ନ କରନ୍ତୁ।
ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ନିଜର ସୁବିଧା ପାଇଁ, ଦଳର ସୁବିଧା ପାଇଁ କରୁନାହାନ୍ତି, ନିଜର ସୁବିଧା ପାଇଁ କରୁଛନ୍ତି। କିଏ ଫିଲ୍ଡରେ ଅଛି, କିଏ ଫାଇଲରେ ଅଛି। ଯେଉଁମାନେ ଟୋଟାଲି ସକ୍ରିୟ ନାହିଁ, କଂଗ୍ରେସ ଭବନକୁ ଆସିନାହାନ୍ତି, ସେମାନେ ରହିବେ, ପଦପଦବୀ ରହିବେ। ଯଦି କଂଗ୍ରେସର କ୍ଷତି ପାଇଁ କିଛି କରନ୍ତି ତାହେଲେ ବହୁତ ପସ୍ତେଇବେ।
ଅନୁପଯୁକ୍ତ ଲୋକ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁଁ କେବେ ଅସନ୍ତୁଷ୍ଟ ହୁଏନି, କାରଣ ମୁଁ ନାଳସା ନୁହଁ ଅମୁକ ପୋର୍ଟଫୋଲିଓ ପାଇଁ। ମୁଁ କାଲି ସଭାପତିଙ୍କୁ କହିଛି, ମୋର ବେଦନା କହିକିରି ନାଁ ଲେଖିକି ଦେଇଛି, ଯଦି ଆଡଜଷ୍ଟ କେବେ ହବ ଆକୁ କରିବ।
ସେପଟେ ପିସିସି ସଭାପତି କହିଛନ୍ତି, କେହି ଅସନ୍ତୋଷ ନାହାନ୍ତି। ଏହା ଦଳର ଆଭ୍ୟନ୍ତରୀଣ କଥା, ସମସ୍ତଙ୍କ ସହ ଆଲୋଚନା ହେବ।
ଏଆଇସିସି ସେଟା ହାଇକମାଣ୍ଡ ଯାହା ଡିକ୍ଲେୟାର କରିଛନ୍ତି ସେଇ ହିସାବରେ କମିଟି ଡିକ୍ଲେୟାର ହେଇଛି। ହାଇକମାଣ୍ଡ ଏଆଇସିସି ଡିକ୍ଲେୟାର କରିଛନ୍ତି ଯାହା ଯାହା ଡିକ୍ଲେୟାର କରିବା କଥା, ସେଟା ମୋର କି ତାର ବ୍ୟକ୍ତିଗତ ନାହିଁ, high command is declare.
PCC ତାଲିକା ପ୍ରକାଶ ପରେ ଦଳରେ ଚାଲିଛି ଶୀତଳ ଯୁଦ୍ଧ। ସଭାପତିଙ୍କୁ ପାନେ ଚଖେଇବାକୁ କିଛି ନେତା ଭିତିରି ଷଡ଼ଯନ୍ତ୍ର କରୁଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।